କଟକରେ ଉଦ୍ଘାଟିତ ହୋଇଛି 30ତମ ଆନ୍ତଃଜିଲ୍ଲା ଟେବୁଲ ଟେନିସ ପ୍ରତିଯୋଗିତା। 5 ଦିନ ଧରି ଚାଲିବାକୁ ଥିବା ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ୫୦୦ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ ସଫଳ ଖେଳାଳି ଆଗକୁ ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ଏଭଳି ପ୍ରତିଯୋଗିତା ଖେଳାଳିମାନଙ୍କ ପ୍ରତିଭା ବିକାଶ କରିବାରେ ବେଶ ସହାୟକ ବୋଲି କହିଛନ୍ତି ଯୁବ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ।
ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଅନୁକୂଲ୍ୟରେ ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 30ତମ ଅନ୍ତଃଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ପ୍ରତିଯୋଗିତା। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 5 ଦିନ ଧରି ଚାଲିଥିବା ଏହି ଟେବୁଲ ଟେନିସ୍ ପ୍ରତିଯୋଗିତାରେ 19 ଜିଲ୍ଲା ଓ 5 ପ୍ରତିଷ୍ଠାନର ବିଭିନ୍ନ ବର୍ଗରୁ ୫୦୦ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସଫଳ ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ରାଜ୍ୟରେ ଟେବୁଲ ଟେନିସ୍ ଖେଳାଳିମାନଙ୍କ ମଧ୍ୟରେ କ୍ରୀଡ଼ା ଦକ୍ଷତା ବୃଦ୍ଧି କରାଇବା ପାଇଁ ଏହି ପ୍ରତିଯୋଗିତା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଉଭୟ ସଚିବ ଓ ସଂଘ ସମ୍ପାଦକ।
ପିଲାମାନଙ୍କ ସହିତ ମୁଁ ସମସ୍ତଙ୍କ ସହିତ ବି କଥା ହେଉଥିଲି, ସେମାନଙ୍କ ଭିତରର ଉତ୍ସାହ ଆଉ ଇଏ ବି ଦେଖୁଥିଲେ। ଟେବୁଲ ଟେନିସ୍ ଆଗରୁ ଏତେ ମାନେ ଟେବୁଲ ଟେନିସ୍ ପାଇଁକି ଇନଫ୍ରାଷ୍ଟ୍ରକ୍ଚରଟା ସବୁଠୁ ବଡ଼ କଥା। ବହୁତ ଲୋକଙ୍କର ଇଚ୍ଛା ଥିଲେ ବି, ବହୁତ ପିଲାଙ୍କର ଇଚ୍ଛା ଥିଲା ବେଳେ ପିଲାବେଳେ କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଟେବୁଲ ଟେନିସ୍ ଖେଳି ହୁଏନା। ଯାହା ହଉ, ବର୍ତ୍ତମାନ ଆମ ପାଖରେ infrastructure Department of Sports and Youth Services ତରଫରୁ ବିଭିନ୍ନ ଜାଗାରେ ଟେବୁଲ ଟେନିସ୍ ପାଇଁକି ଯେଉଁ ମଲ୍ଟିପର୍ପସ୍ ଇନଡୋର୍ ହଲ୍ ମାଧ୍ୟମରେ ଟେବୁଲ ଟେନିସ୍ ଖେଳିବା ପାଇଁକି ବ୍ୟବସ୍ଥା କରାଯାଇଛି।
ଏଇଟା ଆମର 30ତମ ଷ୍ଟେଟ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏ ବର୍ଷର ଏଇଟା ଆମର ଶେଷ ପ୍ରୋଗ୍ରାମ। ଆ ପୂର୍ବରୁ ଆମେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କରିଥିଲୁ। ତ ଏଥିରୁ ଆମର ପିଲା ଯେଉଁ ଆସନ୍ତା ଦିନମାନଙ୍କରେ ଯେଉଁ ସବୁ ନ୍ୟାସନାଲ୍ସ ହେବ, ସେଥିରୁ ପିଲା ଏଥିରୁ ସିଲେକ୍ସନ୍ ହେଇକି ଯିବେ ଖେଳିବା ପାଇଁ। ଆଉ ପ୍ରତିଯୋଗୀ ହିସାବରେ ଦେଖିବେ ଯଦି, ବହୁତ ଭଲ ରେଜଲ୍ଟ ଆମେ ପାଉଛୁ, କାହିଁକିନା ଦେଖନ୍ତୁ, more than 500 participant join କରୁଛନ୍ତି।
ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ୫୦୦ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଥିବାରୁ ମୁକାବିଲା ଗୁଡ଼ିକ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ପ୍ରତିଯୋଗୀମାନେ।
ମୁଁ ଅଣ୍ଡର 11 ଆଉ ଅଣ୍ଡର 13 ଆଉ ଅଣ୍ଡର 15ରେ ମୁଁ ଏବେ ଖେଳୁଛି। ଏଇଠି ବହୁତ ହି ଭଲ ଲାଗୁଛି ମୋତେ ଖେଳିକି। ବହୁତ କମ୍ପିଟିସନ୍ ଅଛି ଆଉ ପାର୍ଟିସିପେସନ୍ ବି ଭଲ, ବହୁତ କମ୍ପିଟିସନ୍ ହେବ ଆଉ ଭଲ ଖେଳି ହେବ।
मैं अभी भुवनेश्वर में खेल रहा हूँ। अभी रिसेंटली मैं केडीए की टीम में शिफ्ट हुआ हूँ। Currently I am state ranking player, top 8 player in men's tournament. सबके लिए तो ज़रूरत है ही। जो प्लेयर्स निकल रहे हैं, जो प्लेयर्स नहीं खेल पा रहे, मैं उनको बोलूँगा वो खेले तो उनका टैलेंट जो है वो सबके सामने आएगा।
ଆସନ୍ତା 10 ତାରିଖରେ ଶେଷ ହେବ ପ୍ରତିଯୋଗିତା। ଉଦ୍ଯାପନୀ ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।